18 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ, ଦିନିକିଆ ଉପବାସ ପାଇଁ ଚାଷୀ ସଂଗଠନର ଆହ୍ୱାନ। ନା ପଛକୁ ଘୁଞ୍ଚୁଛନ୍ତି ମୋଦି ସରକାର, ନା ଦାବିରୁ ଓହରୁଛନ୍ତି ଚାଷୀ ସଂଗଠନ। 5 ପର୍ଯ୍ୟାୟ କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ସବୁ ଆଲୋଚନା ବିଫଳ ହୋଇଛି। ତେବେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଚାଷୀଙ୍କୁ ବୁଝାଇବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ଏମ୍ଏସ୍ପି ହଟିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କର ଲିଖିତ ପ୍ରତିଶ୍ରୁତି ମଧ୍ୟ ପ୍ରଭାବ ପକାଇ ପାରିନାହିଁ ଚାଷୀ ଆନ୍ଦୋଳନ ଉପରେ। ସେମାନଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନକୁ ପ୍ରତ୍ୟାହାର କର। ଦିଲ୍ଲୀ ସିଂଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇଥିବା ବେଳେ ପ୍ରତିଦିନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଚାଷୀ। ସୋମବାର ଦିନ ଉପବାସ ରହି କୃଷକ ଆଇନର ପ୍ରତିବାଦ କରିବେ ଚାଷୀ। ତେବେ ଏହାର ଭିତରେ ବଡ଼ ଖବର ଆସୁଛି, ଚାଷୀଙ୍କ ପାଇଁ ଲାଗିଛି ଫୁଟ୍ ମସାଜର ମେସିନ୍। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ 17 ଦିନ ପୂରିଥିବା ବେଳେ ପ୍ରତିବାଦରୁ ଓହରିବାର ନାଁ ନେଉନାହାନ୍ତି ଚାଷୀ। ଧାରଣାସ୍ଥଳରେ ଲକ୍ଷାଧିକ କୃଷକ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଉଛନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖାଲସା ଏଡ୍ ନାମକ ଏକ ଅନ୍ତର୍ଜାତୀୟ ଏନ୍ଜିଓ ପକ୍ଷରୁ ଚାଷୀମାନଙ୍କ ପାଇଁ ଫୁଟ୍ ମସାଜ ମେସିନ୍ ଯୋଗାଇ ଦିଆଯାଇଛି। ପୂର୍ବରୁ ସିଂଘୁ ସୀମାନ୍ତରେ କୃଷକଙ୍କୁ ଗରମ ପାଣି ଯୋଗାଇ ଦେବା ପାଇଁ ଗିଜର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଅନୁଷ୍ଠାନ ଆଗରୁ ସେମାନଙ୍କ ପାଇଁ ୱାଟରପ୍ରୁଫ୍ ତମ୍ବୁ, ଗାଧୁଆ ଘର କରାଯିବା ନେଇ ଖାଲସା ଏଡ୍ର ପରିଚାଳନା ନିର୍ଦ୍ଦେଶକ ଅମନପ୍ରୀତ କହିଥିଲେ। ତେବେ ପ୍ରବଳ ଶୀତରେ ଧାରଣା ଦେଉଥିବା କୃଷକଙ୍କ ପାଇଁ କମ୍ବଳ ଏବଂ 500 ଗଦିର ବ୍ୟବସ୍ଥା ମଧ୍ୟ କରିଛି ଖାଲସା ଏଡ୍ ସଂଗଠନ। ତେବେ ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି ସ୍କ୍ରିନ୍ରେ, ଏ ହେଉଛି ଫୁଟ୍ ମସାଜର ମେସିନ୍। ଯେଉଁ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦିନରାତି ଏକ କରି ନିଜ ଦାବିରେ ଅଡ଼ି ବସିଛନ୍ତି, ସେମାନଙ୍କ ପାଇଁ ଏହି ମେସିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଏନ୍ଜିଓ ପକ୍ଷରୁ ଏହି ମେସିନ୍ ଗୁଡ଼ିକ ଯୋଗାଇ ଦିଆଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଶୀତର ପ୍ରକୋପ ଖୁବ୍ ଅଧିକ ରହୁଛି, କୃଷକମାନେ ଶୀତ କାକରରେ ଏକଜୁଟ ହୋଇଛନ୍ତି, ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଏବଂ ଗୋଟିଏ ଦାବି ରହୁଛି, ଯେଉଁ ନୂଆ କୃଷି ଆଇନ ଲାଗୁ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଏହି ଦାବିରେ ଯେତେବେଳେ ଅଟଳ ବସିଛନ୍ତି କୃଷକମାନେ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ସୁବିଧା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାଚାରୀ ସଂଗଠନ, କିଛି ଏନ୍ଜିଓ ଏବଂ ସେମାନେ ଫୁଟ୍ ମସାଜ ମେସିନ୍ ଯୋଗାଇ ଦେଇଛନ୍ତି। ଆଗାମୀ ସମୟରେ କମ୍ବଳ ଏବଂ ତା ସହିତ ଟଏଲେଟ୍, ବାଥରୁମ୍ ଏସବୁର ସୁବିଧା ମଧ୍ୟ ଯୋଗାଇ ଦିଆଯିବ, ଏକଥା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ଫୁଟ୍ ମସାଜ ମେସିନ୍ ଦେହରେ ପାଦ ରଖିଛନ୍ତି କୃଷକ, କିଛି ସମୟ ପାଇଁ ଏହି ଫୁଟ୍ ମସାଜ ମେସିନ୍ରେ ବସୁଛନ୍ତି ଏବଂ ଯେଉଁଭଳି ଭାବରେ ସାରା ଦେଶରେ ବିଦ୍ରୋହର ବହ୍ନି ଜଳୁଛି, କେଉଁଠି ନା କେଉଁଠି ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ପ୍ରତିବାଦକୁ ଆହୁରି ତୀବ୍ରତର କରୁଛନ୍ତି। ଏହାରି ଭିତରେ ଅନେକ ଚାଷୀ ଅସୁସ୍ଥ ମଧ୍ୟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ କରାଯିବ। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସୋମବାର ଦିନ ଦେଶବ୍ୟାପୀ ପ୍ରତିବାଦର ଡାକରା ଦେଇଛନ୍ତି ଚାଷୀ ସଂଗଠନ। କେବଳ ସେତିକି ନୁହେଁ, ଦିନିକିଆ ଉପବାସ ରହିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚାଷୀଙ୍କ ଦାବି ପ୍ରତି ସମର୍ଥନ ଜଣାଇ ଉପବାସ ରହିବେ ବୋଲି କହିଛନ୍ତି। ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଛି, କେନ୍ଦ୍ର ସରକାରଙ୍କର ଚିନ୍ତା ବଢୁଛି। ଅମିତ ଶାହଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୁରା ସ୍ଥିତିର ଅପଡେଟ୍ ନେଇଛନ୍ତି ଅମିତ ଶାହ। ତେବେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆନ୍ଦୋଳନରତ ଚାଷୀଙ୍କ ପାଇଁ ଫୁଟ୍ ମସାଜର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପାଇଁ ଏହି ଫୁଟ୍ ମସାଜ ମେସିନ୍ ଲାଗିଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ଏହାରି ଭିତରେ 17 ଦିନ ପୂରି ସାରିଛି, କିନ୍ତୁ ପ୍ରତିବାଦରୁ ଓହରିବାକୁ ନା ଧରୁନାହାନ୍ତି ଚାଷୀ ସଂଗଠନ। ଧାରଣାସ୍ଥଳରେ ଲକ୍ଷାଧିକ କୃଷକ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖାଲସା ଏଡ୍ ନାମକ ଏକ ଅନ୍ତର୍ଜାତୀୟ ଏନ୍ଜିଓ ପକ୍ଷରୁ ଚାଷୀମାନଙ୍କ ପାଇଁ ଫୁଟ୍ ମସାଜ ମେସିନ୍ ଯୋଗାଇ ଦିଆଯାଇଛି। ପୂର୍ବରୁ ସିଂଘୁ ସୀମାନ୍ତରେ କୃଷକଙ୍କୁ ଗରମ ପାଣି ଯୋଗାଇ ଦେବା ପାଇଁ ଗିଜର ମଧ୍ୟ ବ୍ୟବସ୍ଥା କରିଥିଲା ଏହି ଅନୁଷ୍ଠାନ।
हमारे पीछे देख सकते हैं कि खालसा एड की तरफ से एक नया इनिशिएटिव लिया गया, जिसमें हम बुज़ुर्गों के लिए स्पेशली उनको प्रायोरिटी दे रहे हैं कि अगर काफ़ी दिन से वो यहाँ पे बैठे हैं और उनको थकावट महसूस हो रही है या उनको टांगे दर्द हो रही हैं, सो उनके लिए हमने स्पेशली ये लेग और फुट मसाज का जो मशीन्स इंस्टॉल की हैं, 25 मशीन्स यहाँ पे इंस्टॉल की गई हैं और ये आगे भी एक्सटेंड करने का हमारा प्लान है।
एक्चुअली डे बाय डे जो जो यहाँ पे रिक्वायरमेंट हमें ग्राउंड ज़ीरो पे मिल रही हैं या पता चल रहा है, कोई आके हमें पूछ रहा है, सो डे बाय डे हम वो रिक्वायरमेंट इम्प्लीमेंट करने की कोशिश कर रहे हैं, उनको फुलफ़िल कर रहे हैं। जैसे 400 बेड का हमने वो अपना टेंट हाउस एक बनाया, वाटरप्रूफ टेंट हाउस है, वाशरूम्स जो सेटअप किए गए, उसके अलावा उनके लिए गर्म पानी के लिए गीज़र सेटअप किए। ऐसे ही आज ये हमने ये प्रोजेक्ट लॉन्च किया और आगे जैसे कुछ नीड समझ आती है या ग्राउंड ज़ीरो की असेसमेंट रिपोर्ट हमारी टीम लेके आती है, तो हम उस पर वर्किंग करके उसको देखेंगे।
18 ଦିନରେ ପହଞ୍ଚି ସାରିଛି ଚାଷୀ ଆନ୍ଦୋଳନ ଏବଂ ସବୁଠୁ ବଡ଼ କଥା ହେଉଛି କି ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ସାରା ଦେଶରେ ଏହାର ବିଦ୍ରୋହର ବହ୍ନି ଦେଖିବାକୁ ମିଳିବ। ତେବେ ଏହାରି ଭିତରେ ନା ଚାଷୀ ସଂଗଠନ ପଛକୁ ହଟୁଛନ୍ତି, ନା ମୋଦି ସରକାର କିଛି ଚିନ୍ତା କରୁଛନ୍ତି ବା କେଉଁଭଳି ଭାବରେ ଚାଷୀମାନଙ୍କୁ ବୁଝାଯିବ ସେ ଦିଗରେ କିଛି ଆଲୋଚନା କରାଯାଉଛି। ବାରମ୍ବାର ଆଲୋଚନା କରାଯାଇଛି, 5 ଥର ଆଲୋଚନା ଭିତରେ ସରିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା, ଆଲୋଚନା ପରେ ଆଲୋଚନା କରାଯାଉଛି, ୟା ଭିତରେ 5 ଥର ଆଲୋଚନା ସରିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚାଷୀମାନେ ସିଧାସଳଖ କହୁଛନ୍ତି ଯେଉଁ ନୂତନ କୃଷି ଆଇନ ଲାଗୁ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ଅନ୍ୟପଟେ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଚାଷୀ ସଂଗଠନକୁ ମଜବୁତ କରିବା ପାଇଁ, ସେମାନଙ୍କ ହାତକୁ ଆହୁରି ଟାଣ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି ଏବଂ ଫୁଟ୍ ମସାଜର ବ୍ୟବସ୍ଥା ମଧ୍ୟ କରାଯାଉଛି, ଗିଜର ବ୍ୟବସ୍ଥା କରାଯାଉଛି। ତେବେ ଆଗାମୀ ସମୟରେ ଏହି ଆନ୍ଦୋଳନର ରୂପରେଖ କ'ଣ ରହିବ ସ୍ମୃତିରଞ୍ଜନ?
ଦେଖନ୍ତୁ, ଆମେ ଯେତେବେଳେ ସିଙ୍ଘୁ ବର୍ଡ଼ର ହଉ, ଟିକ୍ରି ବର୍ଡ଼ର ହଉ, ଗାଜିଆବାଦ ବର୍ଡ଼ର ହଉ, ଯେତେବେଳେ ଆମେ ସେଠାକୁ ଯାଉ, ସେଠାରେ ଆମେ ଗୋଟିଏ କଥା ପରିଲକ୍ଷିତ ହୁଏ। ଆଜି 18 ଦିନ ପୁରି ଯାଇଛି, କିନ୍ତୁ ସେଠି ଆପଣ ଯେତେବେଳେ ବି ଯିବେ, କୃଷକମାନଙ୍କ ଭିତରେ ସେଇ ଉତ୍ସାହ ଯାହାକି 26 ତାରିଖରେ ଥିଲା, ଯେତେବେଳେ 18 ଦିନ ତଳେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ତାଙ୍କ ଭିତରେ ଥିଲା ଯେ କୃଷି ବିଲ୍କୁ ସେମାନେ ପ୍ରତ୍ୟାହାର କରିବେ, ସେଇ ଉତ୍ସାହ ଏବେ ମଧ୍ୟ ରହିଛି। ଯଦିଓ ଅନେକ ସଂଗଠନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ଅନେକ ସ୍ଥାନରେ ବିଚ୍ଛିନ୍ନତାବାଦୀ ମଧ୍ୟ ଯୋଡ଼ି ହୋଇଥିବାର ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ମୂଳ ସଂଗଠନ ଏବଂ ମୂଳ ମୁଦ୍ଦା, ମୂଳ ପ୍ରସଙ୍ଗ ହେଉଛି ଯେ କୃଷି ବିଲ୍ ପ୍ରତ୍ୟାହାର ଏବଂ ତାକୁ ନେଇକରି ସମସ୍ତ କୃଷକ ସଂଗଠନ 40 ଜଣ ନେତା ସେଥିରେ ଅଡ଼ି ବସିଛନ୍ତି ଏବଂ ଯେଉଁ ମୁଖ୍ୟ ମଞ୍ଚ ଅଛି, ସେ ମଞ୍ଚରେ କୌଣସି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଚଢ଼ାଇ ଦିଆଯାଉ ନାହିଁ ଆଜି ପର୍ଯ୍ୟନ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ହୁଅନ୍ତୁ ବା କଂଗ୍ରେସ ନେତା ହୁଅନ୍ତୁ ରାହୁଲ ଗାନ୍ଧୀ, କେହି ବି ସେ ମଞ୍ଚକୁ ଚଢ଼ି ପାରୁନାହାନ୍ତି, କାରଣ ଏହା ହେଉଛି କୃଷକଙ୍କର ପ୍ରସଙ୍ଗ ଏବଂ କୃଷକମାନେ ତାର ନେତୃତ୍ୱ ନେଉଛନ୍ତି, ଯାହାଫଳରେ କି ଏହି ଆନ୍ଦୋଳନ ଐକ୍ୟବଦ୍ଧ ଭାବରେ ରହିଛି। ଏବଂ ତାକୁ ପ୍ରୋତ୍ସାହନ ଦେବା ପାଇଁ, କୃଷକମାନଙ୍କୁ ହାତମୁଠାକୁ ଟାଣ କରିବା ପାଇଁ ପଞ୍ଜାବର ଅନେକ ସଙ୍ଗୀତଜ୍ଞ, ଖେଳାଳି ଯୁବରାଜ ସିଂ ମଧ୍ୟ, ଦିଲଜିତ ମଧ୍ୟ, ଦିଲଜିତ ଆସିଥିଲେ ଏବଂ 1 କୋଟି ଟଙ୍କା ଦାନ କରିଛନ୍ତି କୃଷକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ। ଦିଲ୍ଲୀର ଶୀତ ସାରା ଦେଶ ଜାଣିଛି ଯେ ଦିଲ୍ଲୀରେ କିଭଳି ଶୀତ ହୁଏ ଶୀତ ଦିନେ ଏବଂ ଦିଲ୍ଲୀଠାରୁ ଅଳ୍ପ ଦୂରରେ ବରଫ ପଡ଼ୁଛି ଏବଂ ଖୋଲା ଆକାଶ ତଳେ 18 ଦିନ ଧରି କୃଷକମାନେ ଅଛନ୍ତି। ଆପଣ ଯେଉଁ ଫୁଟ୍ ମସାଜ ଦେଖୁଛନ୍ତି, ଖାଲି ଫୁଟ୍ ମସାଜ ନୁହେଁ, ସେଠାରେ ପିଜା ମଧ୍ୟ ଦିଆଯାଉଛି ମାଗଣାରେ, ସେଠାରେ ଲଙ୍ଗର ଚାଲିଛି, ଶହ ଶହ ଲଙ୍ଗର ଚାଲିଛି, ମାଗଣାରେ 24 ଘଣ୍ଟା ଖାଇବାକୁ ଦିଆଯାଉଛି, ସେଠାରେ ଚାଉମିନ ଦିଆଯାଉଛି, ସେଠାରେ କ୍ଷୀରି ଦିଆଯାଉଛି, ସେଠାରେ ଲଡ଼ୁ ବଣ୍ଟନ କରାଯାଉଛି, ସେଠାରେ ଫଳ ବଣ୍ଟନ କରାଯାଉଛି, ସେଠାରେ କମ୍ବଳ ଦିଆଯାଉଛି, ଜ୍ୟାକେଟ୍ ଦିଆଯାଉଛି, ଦାମୀ ବ୍ରାଣ୍ଡର ଜ୍ୟାକେଟ୍ ମଧ୍ୟ ମାଗଣାରେ ଦିଆଯାଉଛି, ଯାହାକି ପଞ୍ଜାବର ଯେଉଁ ବିଭିନ୍ନ NRI ଅଛନ୍ତି ସାରା ବିଶ୍ୱରେ, ସେମାନେ ଅନୁଦାନ ଦେଇଛନ୍ତି ଏବଂ କୃଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ବିଦେଶରୁ ମଧ୍ୟ ସେ ସମର୍ଥନ ଆସୁଛି ଯେ କୃଷକମାନେ ଆନ୍ଦୋଳନରେ ଭାଙ୍ଗି ନ ପଡ଼ନ୍ତୁ। 18 ଦିନ ବିତିଗଲାଣି, ଆନ୍ଦୋଳନର କିଛି ସୁଫଳ ମିଳିପାରୁନାହିଁ, କୃଷକ ଆନ୍ଦୋଳନକାରୀ ଭାଙ୍ଗି ନ ପଡ଼ନ୍ତୁ, ସେ ଉଦ୍ୟମ ଜାରି ରହିଛି। ଆମେ ଗୋଟେ ପଟରେ ଦେଖିବା ଯେ ଏହା କୌଣସି ବିଳାସ ବ୍ୟସନ ନୁହେଁ, ଏହା ହେଉଛି ଆବଶ୍ୟକତା, କାରଣ ଖୋଲା ଆକାଶ ତଳେ ହଜାର ହଜାର ସଂଖ୍ୟାରେ କୃଷକମାନେ, ତାଙ୍କ ଭିତରେ ଅନେକ 80 ବର୍ଷରୁ ଅଧିକ ବୃଦ୍ଧ ମଧ୍ୟ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବି, 2 ଦିନ ତଳେ 5 ଜଣ, ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ଘଟିସାରିଛି ଏହି ଆନ୍ଦୋଳନ ସ୍ଥଳରେ, କାହାର ହୃଦଘାତରେ, କାହାର ଅଧିକ ଶୀତ ଯୋଗୁଁ ଏବଂ କାହାର ଇନଫେକ୍ସନ୍ ଯୋଗୁଁ, କାରଣ ସେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକ ରାସ୍ତା ଉପରେ ପଡ଼ି ରହିବା ଫଳରେ ସେ ସ୍ଥାନ ପୂତିଗନ୍ଧମୟ ହୋଇଛି ଏବଂ ସେଠାରେ ଠିକ୍ ଭାବରେ ସାନିଟେସନ୍ ହେଉନି ବା ପରିମଳ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ ଇନଫେକ୍ସନ୍ ହେଉଛି ଏବଂ ତାକୁ ମଧ୍ୟ ସେମାନେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛନ୍ତି କୃଷକମାନେ ଏବଂ ଆନ୍ଦୋଳନକାରୀମାନେ। କିନ୍ତୁ ଦିଲ୍ଲୀରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ତି କୃଷକ ଆନ୍ଦୋଳନକାରୀଙ୍କୁ ଏବଂ ଆନ୍ଦୋଳନକୁ ଦେଖିବା ପାଇଁ, ଯାହାଫଳରେ କି ସେଠାରେ ତ ଗହଳି ସୃଷ୍ଟି ହେଉଛି, କିନ୍ତୁ ତା ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ ଅନେକ ଲୋକ ଅସୁସ୍ଥ ମଧ୍ୟ ହେଉଛନ୍ତି। ସେଠାରେ ଫ୍ରି ମେଡ଼ିକାଲ କ୍ୟାମ୍ପ ମଧ୍ୟ ରହିଛି, କିଛି ଓଡ଼ିଆ ଡାକ୍ତର ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ସାରା ଦେଶରୁ ଡାକ୍ତରମାନେ ଫ୍ରି ମେଡ଼ିକାଲ କ୍ୟାମ୍ପରେ ମାଗଣାରେ ଔଷଧ ଏବଂ ମାଗଣାରେ ଚିକିତ୍ସା କରୁଛନ୍ତି, ଯାହାଫଳରେ ଏହି ଆନ୍ଦୋଳନକୁ ଅଧିକ ଦିନ ଚଳାଇବା ପାଇଁ 6 ମାସ ସେମାନେ ଖାଦ୍ୟ ପଦାର୍ଥ ସିନା ଆଣିଥିଲେ, କିନ୍ତୁ ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଅନ୍ୟାନ୍ୟ ମାନସିକ ଭାବରେ କିଭଳି ଭାବରେ ସେମାନେ ବିଷାଦଗ୍ରସ୍ତ ନ ହେବେ, ଆନ୍ଦୋଳନ ଭାଙ୍ଗି ନ ପଡ଼ିବେ, ଉତ୍ତେଜିତ ହୋଇକରି ଆଇନକୁ ହାତକୁ ନ ନେବେ, ସେସବୁ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ନିହାତି ରୂପେ ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। ଏହାର ଭିତରେ ଆଲୋଚନା ପରେ ଆଲୋଚନା କରାଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରୁ ନାହିଁ। 14ରେ ଦେଶବ୍ୟାପୀ ପ୍ରତିବାଦ କରାଯିବ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ଫୁଟ୍ ମସାଜ ଯୋଗାଇ ଦିଆଯାଉଛି, ଗିଜର ଯୋଗାଇ ଦିଆଯାଉଛି ଏବଂ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି କୃଷକମାନଙ୍କୁ। କୃଷକମାନେ କିଭଳି ଭାବେ ଭାଙ୍ଗି ନ ପଡ଼ିବେ ଏବଂ ଯେଉଁଭଳି ଭାବେ ପ୍ରଥମରୁ ଆନ୍ଦୋଳନକୁ ଜୋରଦାର କରିଥିଲେ, ଆଗାମୀ ସମୟରେ ଆନ୍ଦୋଳନକୁ ଜୋରଦାର କରିବେ, ସେ ନାରା ନେଇ ବର୍ତ୍ତମାନ ସମୟରେ କୃଷକମାନେ ଆଗେଇ ଆସିଛନ୍ତି ଏବଂ ସାରା ଦେଶରେ କେଉଁଠି ନା କେଉଁଠି ବିଦ୍ରୋହର ବହ୍ନି ଜଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଏବଂ ନ୍ୟାସନାଲ ବ୍ୟୁରୋ ଚିଫ୍ ଯେଉଁ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ କୃଷି ଆନ୍ଦୋଳନ ସାରା ଦେଶରେ ଉଗ୍ର ରୂପ ଧାରଣ କରିଛି ଏବଂ ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହଜାର ହଜାର ସଂଖ୍ୟାରେ କୃଷକମାନେ ଏକଜୁଟ ହୋଇଛନ୍ତି ଏବଂ ଏହାର ଭିତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି। କୃଷକମାନେ ନା ପଛକୁ ଉଠୁଛନ୍ତି ନା କେନ୍ଦ୍ର ସରକାର ତାଙ୍କ ଦାବିକୁ ଛାଡ଼ିବା ପାଇଁ ରାଜି ଅଛନ୍ତି।